ଆସନ୍ତୁ ମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଘରର କାମ କି ବାହାରର କାମ ଯେମିତି ସଫଳତା ପାଇପାରିବା, ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ନିଶ୍ଚୟ ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ। ଆଉ ପ୍ରଭୁ ଯୀଶୁ କହିଲେ, ତୁମେ ମୋ ବିନା କିଛି କରିପାର ନାହିଁ ବୋଲି ପ୍ରଭୁଙ୍କ ବାକ୍ୟ ଲେଖାଯାଇଛି। ଆସନ୍ତୁ ପ୍ରଭୁଙ୍କ ବାକ୍ୟ ମଧ୍ୟ ଯିବା, ତାହେଲେ ଜାଣିପାରିବା। ଯୋହନ 15:5ରେ ଲେଖା ହେଇଛି, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଙ୍କଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ହଁ, ପ୍ରଭୁଙ୍କ ବିନା ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା କିଛି ଆମେ ସଫଳତା ପାଇପାରିବା ନାହିଁ କି ପରମେଶ୍ୱରଙ୍କ ବିନା ମାନେ ଜୀବନ ବଞ୍ଚିପାରିବା ନାହିଁ। ସେଥିପାଇଁ ଆମେମାନେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ହିଁ, ପ୍ରଭୁ ଆମ ସହିତ ଥିଲେ ହିଁ ଆମେମାନେ ସଫଳତା ପାଇପାରିବା ଆଉ ଆଶୀର୍ବାଦ ପାଇପାରିବା। ସେଥିପାଇଁ ଆସନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ସଫଳତା ଦେବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମ ପ୍ରଭୁ ପରମେଶ୍ୱର, ଆମ ଜୀବନ ରକ୍ଷକ, ପଥପ୍ରଦର୍ଶକ ଓ ସହାୟକ, ଆଜି ଆମେ ଆପଣଙ୍କ ସମ୍ମୁଖରେ ନମ୍ର ହୋଇ ଏହି ପ୍ରାର୍ଥନା କରୁଛୁ, ଯେପରି ଆମ ଘରର କାମ ହେଉ କି ବାହାରର କାମ, ସେସବୁରେ ଆପଣଙ୍କ ଆଶୀର୍ବାଦ ରହୁ। ଆପଣ ଆମ ହାତକୁ ଆଶୀର୍ବାଦ କରନ୍ତୁ, ଯେପରି ଯେକୌଣସି କାର୍ଯ୍ୟ ଆମେ କରିବୁ ସେଥିରେ ଫଳ, ସଫଳତା ଓ ଶାନ୍ତି ମିଳୁ। ହେ ପ୍ରଭୁ ଯୀଶୁ, ଘରରେ ଯେକୌଣସି କାମ ହେଉ, ପରିବାର ସହିତ ଧୈର୍ଯ୍ୟ ସହ ଦାୟିତ୍ୱ ନେଇ କାର୍ଯ୍ୟ କରିବାକୁ ତୁମେ ସାହାଯ୍ୟ କର, ପ୍ରାର୍ଥନା କରୁଛି ରାଜା। ହାଲେଲୁୟା। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ ଦୟାକର, ପ୍ରାର୍ଥନା କରୁଛି ରାଜା। ହାଲେଲୁୟା। ପ୍ରଭୁ, ତୁମେ ହିଁ ମହାନ ପବିତ୍ର ଆତ୍ମା ପରମେଶ୍ୱର। ଦିନସାରା ଯେକୌଣସି କାର୍ଯ୍ୟ କଲେ ମଧ୍ୟ ପ୍ରଭୁ, ତୁମ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କର। ଆମ ସହିତ ରହ। ଆପଣ ଆମ ଘରକୁ ଆନନ୍ଦ ଓ ଶାନ୍ତିରେ ରହିବା ପାଇଁ ସାହାଯ୍ୟ କର ପ୍ରଭୁ। ଯେକୌଣସି ବାଧା, ଦୁଷ୍ଟ ଆତ୍ମା, ବିପଦ ଓ ଦୁଷ୍ଟ କାର୍ଯ୍ୟ ଆମ ଘର ପ୍ରବେଶ ନ କରନ୍ତୁ। ଆପଣଙ୍କ ଦୟା ପ୍ରେମ ଆମ ପରିବାର ଉପରେ ସଦା ସର୍ବଦା ରହୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଯେ ମହାନ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ହାଲେଲୁୟା। ତୁମେ ସର୍ବଶକ୍ତିମାନ ପ୍ରଭୁ, ତୁମେ ସର୍ବବ୍ୟାପୀ ପରମେଶ୍ୱର ପ୍ରଭୁ। ତୁମରି ଠାରେ ପ୍ରଭୁ, ତୁମରି ନାମରେ ପ୍ରଭୁ ସବୁ କାମ ସଫଳତା ହେବ ପରମେଶ୍ୱର ପ୍ରଭୁ। ସେଥିପାଇଁ ତୁମକୁ ଧନ୍ୟବାଦ କରୁଛି। ହେ ପବିତ୍ର ଆତ୍ମା ପରମେଶ୍ୱର ବାପା, ତୁମେ ଦୟାକର, ପ୍ରାର୍ଥନା କରୁଛି। ତୁମ ପାଦ ତଳେ ମୁଁ ପ୍ରାର୍ଥନା କରୁଛି ବାପା। ଏହି ପ୍ରାର୍ଥନା ତୁମେ ଗ୍ରହଣ କର ପ୍ରଭୁ। ଏହି ପ୍ରାର୍ଥନା ତୁମେ ଦୟାକର, ପ୍ରାର୍ଥନା କରୁଛି ବାପା। ତୁମେ ମହାନ ଅଟ, ତୁମେ ଜୀବିତ ପରମେଶ୍ୱର ପ୍ରଭୁ। ହାଲେଲୁୟା ପ୍ରଭୁ। ହେ ପ୍ରଭୁ ଯୀଶୁ, ଯେତେବେଳେ ଆମେ ବାହାର ଯାଇ କାମ କରୁ, ବ୍ୟବସାୟ, କାର୍ଯ୍ୟାଳୟ ଓ କୃଷି କାର୍ଯ୍ୟ ବା ଅନ୍ୟ କାମ କରୁ, ସେସବୁ ସ୍ଥାନରେ ଆପଣ ଆମ ସହିତ ରୁହନ୍ତୁ। ଆପଣ ଆମ ପଥକୁ ଆଶୀର୍ବାଦ କରନ୍ତୁ, ଭଲ ଲୋକଙ୍କ ସହିତ ସାକ୍ଷାତ କରାନ୍ତୁ ଓ ଦୁଷ୍ଟ ମନୁଷ୍ୟ ମନ୍ଦରୁ ଆମକୁ ରକ୍ଷା କରନ୍ତୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକର, ପ୍ରାର୍ଥନା କରୁଛି। ହେ ଦୟାଳୁ ପିତା ପରମେଶ୍ୱର, ଆମେ ଯେକୌଣସି କାମ କରିବୁ ସେଥିରେ ଆପଣଙ୍କ ଇଚ୍ଛା ଅନୁସାରେ ହେଉ। ଆପଣ ଆମ ଚିନ୍ତାକୁ ଶୁଚି କରନ୍ତୁ, ଆମକୁ ଧୈର୍ଯ୍ୟ ଓ ବୁଦ୍ଧି ଦିଅନ୍ତୁ। ଯେକୌଣସି ଆମ ସବୁ କାମ ସୁଦ୍ଧା ଆଶୀର୍ବାଦ ସହିତ ପ୍ରଭୁ ତୁମେ ଆଶୀର୍ବାଦ କରନ୍ତୁ। ହାଲେଲୁୟା ପ୍ରଭୁ। ହେ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ ଦୟାକର, ପ୍ରାର୍ଥନା କରୁଛି। ଦୟାର ସାଗର, କ୍ଷମାର ସାଗର ପ୍ରଭୁ, ସୃଷ୍ଟିକର୍ତ୍ତା ପ୍ରଭୁ, ମୋ ପ୍ରାର୍ଥନା ଶୁଣ। ହାଲେଲୁୟା ପ୍ରଭୁ। ଆମକୁ ଆଶୀର୍ବାଦ କରନ୍ତୁ ପରମେଶ୍ୱର ପ୍ରଭୁ। ଆମ ଘର ଓ ବାହାର କାର୍ଯ୍ୟ ସଫଳ ହେଉ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ହାଲେଲୁୟା। ଯୀଶୁ ରାଜା, ତୁମେ ହିଁ ଯେ ମହାନ ପ୍ରଭୁ, ଆମକୁ ଦୟାକର, ପ୍ରାର୍ଥନା କର। ଆମକୁ ଶାନ୍ତି ହୃଦୟ ଦେଇ ପ୍ରଭୁ ଆମକୁ ସାହାଯ୍ୟ କର। ଆମ ସହିତ ତୁମେ ରୁହ ପବିତ୍ର ଆତ୍ମା, ଆମ ସହିତ ତୁମେ ଆଶୀର୍ବାଦ କରି ପ୍ରଭୁ ତୁମେ ଦୟାକର, ପ୍ରାର୍ଥନା କରୁଛି ବାପା। ତୁମେ ମହାନ ଅଟ, ତୁମେ ଜୀବିତ ପରମେଶ୍ୱର ପ୍ରଭୁ। ହେ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ଆମ କାର୍ଯ୍ୟକୁ, ଆମ ପଥକୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ସତ୍ୟତାରେ, ଆଲୋକତାରେ ପ୍ରକାଶ ହେବା ପାଇଁ ସାହାଯ୍ୟ କର, ପ୍ରାର୍ଥନା କରୁଛି ବାପା। ହେ ପବିତ୍ର ଆତ୍ମା ପରମେଶ୍ୱର, ହେ ପ୍ରଭୁ ଯୀଶୁ ରାଜା, ତୁମେ ଦୟା କର, ପ୍ରାର୍ଥନା କରୁଛି। ତୁମରି ପାଦ ତଳେ ମୁଁ ପ୍ରାର୍ଥନା କରୁଛି ରାଜା। ହାଲେଲୁୟା ପ୍ରଭୁ। ଆମ ସବୁକୁ ତୁମେ ଆଶୀର୍ବାଦ କର, ଆମ ସବୁକୁ ତୁମେ ରକ୍ଷା କର, ପ୍ରାର୍ଥନା କରୁଛି ରାଜା। ହଁ ପରମେଶ୍ୱର ପ୍ରଭୁ, ତୁମଠାରେ ସଫଳତା ଅଛି ପରମେଶ୍ୱର, ତୁମଠାରେ ପ୍ରଭୁ ଆଶୀର୍ବାଦ ଅଛି ପରମେଶ୍ୱର। ବାପା, ତୁମେ ଦୟାକର, ଅନୁଗ୍ରହ କର। ତୁମରି ସତ୍ୟତାରେ, ପବିତ୍ରତାରେ ବଢ଼ିବା ପାଇଁ ରକ୍ଷା କର ଯୀଶୁ ରାଜା। ହାଲେଲୁୟା ପ୍ରଭୁ। ହେ ସୃଷ୍ଟିକର୍ତ୍ତା, ମୋ ପ୍ରାର୍ଥନା ତୁମେ ଶୁଣିଅଛ ବାପା, ଧନ୍ୟବାଦ ପ୍ରଭୁ। ହାଲେଲୁୟା। ତୁମ ବିନା ଆମେ କିଛି କରିପାରିବୁ ନା ପବିତ୍ର ଆତ୍ମା, ତୁମେ ଆମ ସହିତ ଥିଲେ ହିଁ ସବୁକିଛି ସଫଳତା ହେଇପାରିବ ପରମେଶ୍ୱର ପ୍ରଭୁ। ସେଥିପାଇଁ ଦୟାକର ପ୍ରଭୁ, ଆମ ସବୁକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ପ୍ରାର୍ଥନା ତୁମର ହସ୍ତରେ ସମର୍ପିତ କରି ନାଜରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗୁଛୁ ରାଜା, ଆମେନ୍।